ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଗୋଟେ ଡିଫରେଣ୍ଟ ଭିଡ଼ିଓ, ବହୁତ ଗୋଟେ ଇନଫର୍ମେଟିଭ ଭିଡ଼ିଓ। ସବୁ ଯେଉଁମାନେ ମୋତେ ଏବେ ଦେଖୁଛନ୍ତି, ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, ଟିନେଜର ବି ହୁଅନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, ଏଇ ଭିଡ଼ିଓଟାକୁ ଡିଟେଲ୍ସ ଦେଖନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ କରିବ ଆଉ ମୋତେ ତ ବହୁତ ଏଇଟା ହେଲ୍ପ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆ ବିଷୟରେ ମୁଁ ଆପଣମାନଙ୍କୁ ଲାଷ୍ଟ 2 ବର୍ଷ ହେଲାଣି ସେୟାର କରୁଛି। ଲାଷ୍ଟ ଟାଇମ୍ ବି ସେୟାର କରିଥିଲି 5-6 ମାସ ତଳେ। ଏବେ ଆପଣ ବୁଝିପାରୁଥିବେ ସେଇଟା କେତେ ବଢିଆ ଜରୁରୀ ଜିନିଷ, ଯୋଉଟା କି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଆଜି ସେୟାର କରିବି ଏଭରଟିନ୍ର, ଏଇଟା ହେଉଛି ଟଏଲେଟ୍ ସିଟ୍ ସାନିଟାଇଜର। ଆପଣମାନେ ଯଦି ଜାଣିନାହାନ୍ତି ଆ ବିଷୟରେ, ତାହେଲେ ମୁଁ କହିଦଉଛି ଟଏଲେଟ୍ ସିଟ୍ ସାନିଟାଇଜର କ'ଣ। ସାନିଟାଇଜର ଏବେ ସମସ୍ତେ ୟୁଜ୍ କରୁଥିବେ, ଆପଣମାନେ ଜାଣିଥିବେ ସାନିଟାଇଜରଟା କ'ଣ ପାଇଁ ୟୁଜ୍ ହୁଏ, ଯୋଉ ବ୍ୟାକ୍ଟେରିଆ, ଜର୍ମସ୍ ଏଇ ସବୁକୁ କିଲ୍ କରିବା ପାଇଁ। ଏଇଟା ହେଉଛି ଟଏଲେଟ୍ ସିଟ୍ ସାନିଟାଇଜର, ମାନେ ଟଏଲେଟ୍ ଏରିଆରେ ଆପଣମାନେ ଏଇଟାକୁ ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଆପଣମାନଙ୍କର ସେଇଠି ଥିବା ବ୍ୟାକ୍ଟେରିଆ, ସେଇଠି ଥିବା ଜର୍ମ ସବୁ ମରିଯିବ। ତ ଏଇଟାକୁ ମୁଁ କେମିତି ୟୁଜ୍ କରେ, ମୁଁ ଆପଣମାନଙ୍କୁ କହିଦଉଛି। ଏବେ ଯେହେତୁ ସବୁ ଲକଡାଉନ ସବୁ ଖୋଲିଲାଣି କିଛି କିଛି ଜାଗାରେ, ଆଉ କିଛି କିଛି ଲୋକ ଟ୍ରାଭେଲ ବି କରିବା ପାଇଁ ପସନ୍ଦ କଲେଣି, ଯେଉଁମାନେ ବି ଟ୍ରାଭେଲ କରୁଛନ୍ତି କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ତ ଏଇଟାକୁ ନିଶ୍ଚୟ ସାଙ୍ଗରେ ଧରିକି ଯାଆନ୍ତୁ। ଏଇଟା ଏତେ ଭଲ, କାହିଁକି ଆପଣମାନେ ଜାଣିଥିବେ, ଯଦି ଆମେ ପବ୍ଲିକ ପ୍ଲେସରେ କିଛି ଟଏଲେଟ୍ ବଗେରା ୟୁଜ୍ କରୁ, ମାନେ ୱାସରୁମ୍ ବଗେରା ୟୁଜ୍ କରୁ କି ଟଏଲେଟ୍ ଯଦି କାହା ଘରକୁ ଯାଉ ବି ୱାସରୁମ୍ ବଗେରା ୟୁଜ୍ କରିବାକୁ ପଡ଼େ, ଆମେ ଟିକେ ପଛଘୁଞ୍ଚା ଦେଇଥାଉ କି ସେଇଠିକାର ଜାଗା କେମିତି ହେଇଥିବ, ସେଇଠିକାର ୱାସରୁମ୍ଟା ଭଲ ହେଇଥିବ କି ନାହିଁ, ଆମକୁ ଇନଫେକ୍ସନ ହେଇଯିବ, ଇଚିଂ ହେଇଯିବ। କାହିଁକି ନା ଆମର ପ୍ରାଇଭେଟ ଏରିଆ ଏତେ ସଫ୍ଟ ଆଉ ଏତେ ଡେଲିକେଟ୍ ଯେ ଇନଫେକ୍ସନ ଆଉ ଇଚିଂ ପାଇଁ ତାକୁ ଗୋଟେ ସେକେଣ୍ଡ ବି ଲାଗେନି। ତ ଆପଣମାନେ ବି ଦେଖିଥିବେ, ଯଦି ଆମେ ପବ୍ଲିକ ପ୍ଲେସରେ କିଛି ଏମିତି ଗନ୍ଧିଆ ୱାସରୁମ୍ କିଛି ୟୁଜ୍ କରନ୍ତି, ତାହେଲେ ଆମକୁ ବହୁତ ସବୁ ପ୍ରୋବ୍ଲେମର ଶିକାର ହେବା ପାଇଁ ପଡ଼ିଥାଏ। ଇଚିଂ ହେଇଯାଏ, ଇଚିଂରୁ ରେଡନେସ୍ ହେଇଥାଏ, ରେଡନେସ୍ରୁ ସେଇ ପ୍ରାଇଭେଟ ଏରିଆ ବହୁତ ମାନେ ରେସେସ୍ ହେଇଯାଏ, ଆଉ ରେସେସ୍ ଯଦି ହୁଏ, ସ୍କିନ୍ ବହୁତ ଇରିଟେଟ୍ ବି ଫିଲ୍ କରେ। ତ ଏଇ ସବୁ ପ୍ରୋବ୍ଲେମରୁ ଦୂର କରିବା ପାଇଁ ହେଲେ ଆପଣମାନଙ୍କୁ ଏଭରଟିନ୍ର ଟଏଲେଟ୍ ସିଟ୍ ସାନିଟାଇଜର, ଏଇଟା ବହୁତ କମ୍ପାକ୍ଟ ପ୍ୟାକେଜିଂରେ ଆସେ, ଆପଣମାନେ ଦେଖିପାରୁଛନ୍ତି। ଏଇ ଜିନିଷଟା ମୁଁ ଲାଷ୍ଟ ଦେଢ଼ ବର୍ଷ ହେଲା ୟୁଜ୍ କରୁଛି, ଦେଢ଼ ବର୍ଷରୁ 2 ବର୍ଷ ହବ। ଲାଷ୍ଟ ଯେତେବେଳେ ହୋମ୍ ଟାଉନ୍ ଯାଇଥିଲି, ସେତେବେଳେ ବି ଆପଣମାନେ ମୋତେ ପଚାରିଥିଲେ, ଦିଦି, ଆପଣମାନେ କିଛି ଏମିତି ୟୁଜ୍ କରୁଛନ୍ତି ଯୋଉଥିରେ କି ଆମମାନଙ୍କୁ ବି ହେଲ୍ପ ହେଇଯିବ? ତ ମୁଁ ଆପଣମାନଙ୍କୁ ସେୟାର କରିଥିଲି କି ମୋ ବେଗ୍ରେ କ'ଣ କ'ଣ ସବୁ ଥିଲା। ସେଇ ଭିତରୁ ଏଇଟା ଗୋଟେ ଏମିତି କିଟ୍ ଥିଲା ଯୋଉ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଥିଲି। ଆଜି ମୁଁ ଭାବିଲି କି ଯେହେତୁ ଗୋଟେ ଲକଡାଉନ ଖୋଲିଲାଣି, ଆପଣମାନଙ୍କୁ ଗୋଟେ ଇନଫର୍ମେସନ ଯଦି ଦେଇପାରିବି, ତାହେଲେ ମୋତେ ବହୁତ ଭଲ ଲାଗିବ। ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆର ପ୍ୟାକେଜିଂଟା ଦେଖିନେବା। ଏଇଟା ବହୁତ ବଢିଆ କମ୍ପାକ୍ଟ ପ୍ୟାକେଜିଂରେ ଆସୁଛି, ପୁରା ସ୍ପ୍ରେ ପ୍ୟାକେଜିଂରେ। ଆପଣମାନଙ୍କର ହ୍ୟାଣ୍ଡବ୍ୟାଗରେ ଏଇଟା ଇଜିଲି ଫିଟ୍ ହେଇଯିବ। ତା ସହିତ ଏମିତି ସ୍ପ୍ରେ ଯେହେତୁ ଆସୁଛି, ଆପଣମାନେ ଇଜିଲି ଯୋଉ ବି ଏରିଆକୁ ସ୍ପ୍ରେ କରିପାରିବେ। ଏଇଟାକୁ ୟୁଜ୍ କେମିତି କରିବା ପ୍ରଥମେ ଦେଖିନେବା। ୟୁଜ୍ ହେଉଛି, ଆପଣମାନେ ଯେତେବେଳେ ବି ୱାସରୁମ୍ ବଗେରା ୟୁଜ୍ କରୁଛନ୍ତି, ପବ୍ଲିକ ପ୍ଲେସେସରେ ହଉ କି କାହା ଘରକୁ ଯାଇଛନ୍ତି, ସେଇଠି ୟୁଜ୍ କରୁଛନ୍ତି, ଲାଗୁଛି କି ଆପଣମାନଙ୍କୁ ସେଇ ୱାସରୁମଟା ୟା ଟଏଲେଟ୍ ସିଟ୍ ବହୁତ ଗନ୍ଧିଆ ହେଇଛି, ବଟ୍ ଆପଣମାନଙ୍କୁ ବାଧ୍ୟ ହେଇକି ୟୁଜ୍ କରିବାକୁ ପଡ଼ିବ, ସେଇ ଟାଇମରେ ଆପଣମାନେ କ'ଣ କରନ୍ତୁ, ଟଏଲେଟ୍ ସିଟ୍ ଉପରେ ଏଇଟାକୁ ସ୍ପ୍ରେ କରିଦିଅନ୍ତୁ। ସ୍ପ୍ରେ କଲା ପରେ ୱିଦିନ୍ 10 ଟୁ 30 ସେକେଣ୍ଡ ଆପଣମାନେ ଛାଡ଼ି ଦିଅନ୍ତୁ। 10 ଟୁ 30 ସେକେଣ୍ଡ ମାନେ କ'ଣ? ବହୁତ ମାନେ କମ୍ ଟାଇମ୍। ତ ସେଇ ଟାଇମ୍ରେ ଇଏ ତାର କାମ କରିନିଏ, ଯେତିକି ଟଏଲେଟ୍ ସିଟ୍ ଉପରେ ସବୁ ଜର୍ମସ୍ ଥାଏ, ବ୍ୟାକ୍ଟେରିଆ ଥାଏ, ସେଇଟାକୁ ମାରିଦିଏ। ତା ସହିତ ଆପଣମାନଙ୍କୁ ହେଲ୍ପ କରିଥାଏ ଇନଫେକ୍ସନରୁ ବଞ୍ଚିବା ପାଇଁ। ତ ଏଇଟା ମାରିଲା ପରେ ଆପଣମାନେ ଯେମିତି ନର୍ମାଲି ଆପଣମାନେ ୱାସରୁମକୁ ୟୁଜ୍ କରିବା କଥା, ସେମିତି ୟୁଜ୍ କରିପାରନ୍ତି ୟା ଟଏଲେଟ୍ ସିଟ୍ ୟୁଜ୍ କରିପାରନ୍ତି। ଏଇଟା ଏତେ କାମ ଦିଏ, ଏତେ କାମ ଦିଏ କି ଆପଣମାନେ ଯିଏ ବି ହଉଛନ୍ତି ହୁଅନ୍ତୁ, କୋଉ ବି ଏଜ୍ରେ ଥିଲେ ବି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଚାହେ ତ ଟିନେଜର ହୁଅନ୍ତୁ କି ମୋ ପରିକା ବଡ଼ ହୁଅନ୍ତୁ, ମାନେ ମିଡିଲ ଏଜ୍ରେ ହୁଅନ୍ତୁ କି ଆଉ ଟିକେ ଏଲ୍ଡର ହୁଅନ୍ତୁ କି ତାଠୁ ଆଉ ଟିକେ ଏଲ୍ଡର ହୁଅନ୍ତୁ, ଆପଣମାନେ ନିଶ୍ଚୟ ଏଟାକୁ ୟୁଜ୍ କରନ୍ତୁ। ଆଉ ପ୍ରଥମ କଥା ହେଉଛି, ମୋତେ ଟିନେଜର ମାନଙ୍କୁ ଏଇଟା ବହୁତ ମୁଁ ସଜେଷ୍ଟ କରିବି, କାହିଁକି ନା ଟିନେଜର ମାନେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି। ଏବେ ସିନା ଯାଆନ୍ତିନି, ବଟ୍ ଯେବେ ବି ଯିବେ ଆପଣମାନେ, ସ୍କୁଲ ହଉ, କଲେଜ ହଉ, ତ ଏଇଟାକୁ ନିଶ୍ଚୟ ସାଙ୍ଗରେ ଧରିକି ଯାଆନ୍ତୁ। କି ଅଫିସ ୱାର୍କିଂ ଆପଣମାନେ କରୁଛନ୍ତି, ତ ଏଇଟାକୁ ନିଶ୍ଚୟ ସାଙ୍ଗରେ ଧରିକି ଯାଆନ୍ତୁ। ଏଇଟା ବହୁତ ଆପଣମାନଙ୍କୁ ହେଲ୍ପ କରିବ। ଏମିତି ଗନ୍ଧିଆ ସବୁ ୱାସରୁମ୍ ଯଦି ୟୁଜ୍ କରୁଛନ୍ତି, ଇନଫେକ୍ସନ ହେଇଯାଉଛି, ତାହେଲେ ଆପଣମାନଙ୍କୁ ସେଇ ଟାଇମରେ ଏଇଟା ବହୁତ ହେଲ୍ପ କରିବ। ତ ଏଇଟା ହେଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ଆଉ ତା ସହିତ ଆପଣମାନଙ୍କୁ ଏଇଟା ଇନଷ୍ଟାଣ୍ଟ ରିଜଲ୍ଟ ଦେବ, ଆଉ ତା ସହିତ ଏଇଟା 100% ସେଫ୍। ତ ଏଥିରେ ଡରିବାର କିଛି ନାହିଁ। ଏଥିର ଫ୍ରେଗନେନ୍ସ ମୁଁ ଆପଣମାନଙ୍କୁ କହିଦେଉଛି, ବହୁତ ମାଇଲ୍ଡ ଫ୍ରେଗନେନ୍ସ, କାହିଁକି ନା ଆପଣମାନେ ଜାଣିଥିବେ କେତେଟା ରୁମ୍ ଫ୍ରେଶନର ହଉ କି ଆମେ ୱାସରୁମ୍ରେ ଯଦି କିଛି ସ୍ପ୍ରେ ବଗେରା ୟୁଜ୍ କରୁଛନ୍ତି, ତାର ସ୍ମେଲ୍ ବହୁତ ମାନେ ବହୁତ ହାର୍ଡ ହେଇଥାଏ, ଯାହାଫଳରେ କି ସେଇ ଗୋଟେ ରୁମ୍ ଭିତରେ ହିଁ ରହିବା ଅସମ୍ଭବ ହେଇଥାଏ। ବହୁତ ମାଇଲ୍ଡ ଫ୍ରେଗନେନ୍ସ, ଆପଣମାନଙ୍କୁ ଗୋଟେ ଖାଲି ଭଲ ଗୋଟେ ସ୍ମେଲ୍ ଦିଏ, ବିଲକୁଲ ବି ହାର୍ଡ ସ୍ମେଲ୍ ନଥାଏ, ବିଲକୁଲ ବି ହାର୍ଡ ସ୍ମେଲ୍ ବି ନାହିଁ। ତ ଆପଣମାନଙ୍କ ପାଖରେ ଯଦି ଛୁଆ ଅଛି, ବେବି ଅଛି, ମୋ ପରିକା ଏଞ୍ଜେଲ ଅଛି, ମାନେ ଏଞ୍ଜେଲ ବୟସରେ ଯଦି କିଛି ଛୁଆ ବି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ଆପଣମାନେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ, କାହିଁକି ନା ଏଥିରେ କିଛି ବି ହାର୍ଡ ମାନେ ସ୍ମେଲ୍ କିଛି ନଥାଏ, ବହୁତ ମାଇଲ୍ଡ ଫ୍ରେଗନେନ୍ସ। ଆଗକୁ ଯଦି କିଛି ଟ୍ରିପ୍ର ପ୍ଲାନ୍ କରୁଛନ୍ତି, ସେଇ ସବୁ ପ୍ଲାନିଂ ଲିଷ୍ଟରେ ଏଟାକୁ ନିଶ୍ଚୟ ଆଡ୍ କରନ୍ତୁ। ଆର ପରଚେଜ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଇନକେସ୍ ଆପଣଙ୍କୁ ବାଇ କରିବାର ଅଛି, ତାହେଲେ ନିଶ୍ଚୟ ଯାଇକି ସେଇ ଲିଙ୍କରୁ ବାଇ କରନ୍ତୁ। ଏଇଟା ଆପଣଙ୍କୁ ଆମାଜନରୁ ମିଳିଯିବ, ଫ୍ଲିପକାର୍ଟରେ ମିଳିଯିବ, ନାହିଁ ତ ଏଭରଟିନ୍ର ୱେବସାଇଟରେ ବି ମିଳିଯିବ। ଯାହା ଯାହା ମୋ ପାଖରେ ଲିଙ୍କ ଅଛି, ସେଇଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ନିଶ୍ଚୟ ବାଇ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ ଏଇ ପ୍ରଡକ୍ଟଟି। ଯଦି ଭଲ ଲାଗିଛି, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯୋଉମାନଙ୍କୁ ଆପଣମାନେ ଚାହୁଁଛନ୍ତି ସେମାନଙ୍କର ହେଲ୍ପ ହେଇଯିବ, ସେମାନଙ୍କୁ ଏଇ ଭିଡ଼ିଓଟାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ତାଙ୍କର ବି ହେଲ୍ପ ହେଇଯିବ। କାହିଁକିନା ଏମିତି ଗୋଟେ ଇନଫର୍ମେଟିଭ ଭିଡ଼ିଓ ଯୋଉଥିରେ କି ସେୟାର କଲେ ଆପଣମାନେ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବେ ଆଉ ନିଜର ସବୁ ବନ୍ଧୁବାନ୍ଧବ, ସାଙ୍ଗସାଥି ମେଳରେ ଏଇ ଗୋଟେ ଭଲ ଇନଫର୍ମେସନ ବି ଦେଇପାରିବେ। ତ ଚାଲନ୍ତୁ, ପୁଣି ମିଶିବେ ଆଉ ଗୋଟେ ଏମିତି ନୂଆ ଆଉ ଇନଫର୍ମେଟିଭ ଭିଡ଼ିଓ ସହିତ। ରଖୁଛି, ଜୟ ଜଗନ୍ନାଥ, ବାବା ଆଣ୍ଡ ଟେକ୍ କେୟାର।